ଗତ 11 ଦିନ ହେବ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚଣାବାହିଲି ଗ୍ରାମ ପଞ୍ଚାୟତର ବେହେରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଲାଗି ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ତାଲା ମାରି ଆନ୍ଦୋଳନ କରୁଥିଲେ। ଏହି ଆନ୍ଦୋଳନ ହେବା ପରେ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ଆଜି ଧର୍ମଗଡ଼ ବ୍ଲକ ଭାରପ୍ରାପ୍ତ ଶିକ୍ଷା ଅଧିକାରୀ ନବକିଶୋର ସାହୁ, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଫିସର ଧୀରଜ କୁମାର ଚୋପଦାର ଓ କୋକସରା ଥାନା ଅଧିକାରୀ ଏହି ବିଦ୍ୟାଳୟକୁ ଯାଇ ଦୁଇଟି ଶିକ୍ଷକଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଛି ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଆନ୍ଦୋଳନକାରୀ ଗ୍ରାମବାସୀଙ୍କ ସହିତ ଏହି ଅଧିକାରୀମାନେ ଆଲୋଚନା କରିବା ସମୟରେ ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଯଶବନ୍ତ ଛତ୍ରିଆ ନାମକ ଏକ ଦିବ୍ୟାଙ୍ଗ ଅନ୍ଧ ଛାତ୍ର ପ୍ରଶାସନର ବ୍ୟବସ୍ଥାକୁ ଅନ୍ଧ ବୋଲି କହିଥିବା ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ଛାତ୍ର ଜଣକ ଜନ୍ମରୁ ଅନ୍ଧ ଅଟନ୍ତି ବୋଲି କହିବା ସହିତ ସେ ଯେମିତି ଅନ୍ଧ, କିଛି ଦେଖିପାରନ୍ତି ନାହିଁ, ଠିକ୍ ସେହିଭଳି ଉପଜିଲ୍ଲାପାଳ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ସରକାର ବି ଅନ୍ଧ ବୋଲି କହିଛନ୍ତି। ଦୀର୍ଘ 10 ଦିନ ବିତି ଯାଇଥିଲେ ବି ପ୍ରଶାସନ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିପାରିଲେ ନାହିଁ। ଏହି ବିଦ୍ୟାଳୟରେ ବହୁ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମଧ୍ୟ ଆବଶ୍ୟକତା ଅନୁସାରେ ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇନାହାନ୍ତି। ଏପରି 35 ଜଣ ଛାତ୍ରଛାତ୍ରୀଙ୍କ ଲାଗି ସରକାର ଗୋଟିଏ ଶିକ୍ଷକ ନିଯୁକ୍ତି ଦେବା ନିୟମ କରିଥିବା ବେଳେ ମାତ୍ର 4 ଜଣ ଶିକ୍ଷକ କେମିତି ଏହି ବିଦ୍ୟାଳୟରେ 450 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବେ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ସବୁ ବ୍ୟବସ୍ଥା ଲାଗି ସେ ପ୍ରଶାସନିକ ଅଧିକାରୀମାନେ ଅନ୍ଧ ବୋଲି କହିଥିବା ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।
ମୁଇଁ ଗୋଟେ ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ କି ସାର୍? ଏଟା ଗୋଟେ ଆପଣ ଟିକେ ଜଣାନ୍ ସାର୍। ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ। ଇ ମାଷ୍ଟର ନିକେ ଏଇଟା ନି ଦେବାର।
କାହିଁକି ଅନ୍ଧ ଭାବୁଛୁ?
ନା, ନାଇଁ ସାର୍।
ଆୟ ନିଜର ମନରେ କାହିଁକି?
ସେ ଅନ୍ଧ ନା।
ନା ଆଜ୍ଞା, ଜାଣୁଛ ନା? ହଁ।
ମାନେ ଅନ୍ଧ ବୋଲିକରି ତାକେ କାହିଁକି ଫିଲ୍ କରଉଛ ଯେନ୍ଟା ହେଇ?
କହ।
ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି?
ଏ ବିଓ ଅଫିସ କି ଅନ୍ଧ, ଇ ଅନ୍ଧ। ମୁଇଁ ଛକ କରବା ଉପରେ ଯାଉଛେ।
କେତେ କ୍ଲାସ୍ ପଢୁଛ ଆଜ୍ଞା, ପଚରୁଛ?
ଷଷ୍ଠ କ୍ଲାସ୍।
ହଁ, ବଢିଆ।
ଯେ ମୁଇଁ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ ବୋଲି।
ଧନ୍ୟବାଦ।
ଆପଣ ଟିକେ କୁହନ୍।
ପିଲା କେତେ ଅଛି ବାବୁ ତୁମର?
425 ପିଲା ଅଛୁ।
425।
କେତେଟା ମାଷ୍ଟର ଅଛ?
7ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା। ତମର ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟର।
ଏ ଆଜ୍ଞା, ଦିଆ ହବା ବୋଲି ଏଇଟା ନିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି।
ଯଦି ନି ଦେଲ କେବେ ଇଟା ଆର୍ ନେଇ କୁହେ ନା ସାର୍, ତମକେ ଆରି ନିକେ।
କହୁନା ସାର୍।
ହଁ, ବୋଲେ କାଣା କର୍ମା ସରପଞ୍ଚ ଆଜ୍ଞା, କହୁନ୍। ଜୁଲାଇ 31ରେ ଆଉ ଗୋଟେ ଟିଚର ଦେଇଦେମା ଆପଣଙ୍କର ଗାଁରେ, ଆଉ ଗୋଟେ ଟିଚରରେ ପଢ଼ା ଆରମ୍ଭ କରୁନ୍। ହେଲା।
ଧର୍ମଗଡ଼ରୁ ବ୍ଲକ ପ୍ରତିନିଧି ରମେଶ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।